ଜଗତାମଧୀଶं ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ କୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ୟଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ ପତିତ ଉଦ୍ଧାର ଯାତ୍ରା, ଘୋଷ ଯାତ୍ରା, ଦଶାବତାର ଯାତ୍ରା, ରଥ ବିହାର ଯାତ୍ରା, ମହାବେଦୀ ମହୋତ୍ସବ, ଆମ ମହାପ୍ରଭୁଙ୍କର ଦିବ୍ୟ ପବିତ୍ର ରଥଯାତ୍ରା। ଇଏ ପବିତ୍ର ଅବକାଶରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଆମର ଇଏ ସିଧା ପ୍ରସାରଣରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଆପଣମାନଙ୍କୁ। ପବିତ୍ର ରଥଯାତ୍ରାର ଘୋଷଯାତ୍ରାର ଯେତେ ଭକ୍ତ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି, ଆମେ କହି ରଖୁଛୁ ଜୟ ଜଗନ୍ନାଥ ଟିଭି ନିରନ୍ତର ନିରବଚ୍ଛିନ୍ନ ଭାବରେ ବର୍ଷା ହେଉ ଖରା ହେଉ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ପୁରୀରୁ ଯେଉଁ ସିଧା ପ୍ରସାରଣ ଦର୍ଶନ ନିରବଚ୍ଛିନ୍ନ ଭାବରେ ଜାରି ରଖିଛି ଏବଂ ଆଗକୁ ମଧ୍ୟ ରଖିବ, ଏ ଜୟ ଜଗନ୍ନାଥ ଟିଭିର ସଂକଳ୍ପ। ତ ଆପଣମାନେ ଦେଖୁଛନ୍ତି ଆଜି କିପରି ଭାବରେ ବର୍ଷା ଅଟକୁନି। କାହିଁକି ଆପଣମାନେ ଜାଣନ୍ତି? ଆଜି ପରା ଗୁରୁବାର, ମହାପ୍ରଭୁଙ୍କୁ ଛାଡ଼ିବେନି ମହାଲକ୍ଷ୍ମୀ। ଆଜି ଦେବରାଜ ଇନ୍ଦ୍ରଙ୍କୁ ମେଘମାନଙ୍କୁ ଆଦେଶ ଦେଇଛନ୍ତି, ହେ ଚାରି ମେଘ ଏଭଳି ଭାବରେ ବର୍ଷା କର ଯେମିତି ମହାପ୍ରଭୁ ଯିବେନି ଆଜି। ନାଇଁ, ଏ ବିଚିତ୍ର ଲୀଳା, ଲୀଳାମୟଙ୍କର ଲୀଳାକୁ କିଏ ବୁଝିବ? ଦେଖିଲେ ସିଂହଦ୍ୱାରରେ ଦେଖନ୍ତୁ ଆପଣମାନେ ସମସ୍ତେ ଛତ୍ରୀ ଛତା ଧରିଛନ୍ତି, ଯିଏ ଛିଡ଼ା ହେଇଛନ୍ତି ଛତା ଧରିଛନ୍ତି, ଦ୍ୱାର ପଡ଼ିଛି ଏବଂ ଏପଟେ ରଥତ୍ରୟ ବର୍ଷା ଜଳରେ ସିକ୍ତ ହେଇକିରି ଭିଜି ଯାଇଛନ୍ତି। ଏତେ ଯେପରି ଦେବରାଜ ଇନ୍ଦ୍ର ସ୍ୱଚ୍ଛ ପବିତ୍ର କରିଦେଉଛନ୍ତି। ଆହା, ସୁନ୍ଦର ଭାବରେ ଆମେମାନେ ବର୍ତ୍ତମାନ ବଡ଼ ଠାକୁରଙ୍କର ରଥ, ବଳଭଦ୍ରଙ୍କର ପବିତ୍ର ତାଳଧ୍ୱଜ ରଥ ଆମେମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଅପୂର୍ବ ଦର୍ଶନ ଆମେମାନେ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମହାପ୍ରଭୁ ସ୍ୱୟଂ ଲୀଳାରେ ବାହାରିବେ। ଆଜି ପରମ ପାବନ ଆଷାଢ଼ ଶୁକ୍ଳ ପକ୍ଷର ଦ୍ୱିତୀୟାର ପବିତ୍ର ଲଗ୍ନ, ଯେଉଁ ତିଥିରେ ମହାପ୍ରଭୁ ରଥାରୂଢ଼ ହେବାର ଇଏ ଯାତ୍ରା, ଇଏ ମହୋତ୍ସବ, ଇଏ ପବିତ୍ର ଯାତ୍ରା, ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲೈ ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟ। ବଡ଼ ଠାକୁରଙ୍କର ପବିତ୍ର ଇଏ ତାଳଧ୍ୱଜ ରଥ ଏବଂ ଦର୍ଶନ କରୁଛନ୍ତି ଆପଣମାନେ। ଏଠି ନୀଳ ରଙ୍ଗର ବସ୍ତ୍ର ସହିତ ଲାଲ ରଙ୍ଗର ବସ୍ତ୍ର ଏବଂ ରଥର ସାଜସଜ୍ଜାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ କି ସୁନ୍ଦର ଭାବରେ ରଥ ମଣ୍ଡିତ ହେଇଛି, ମଣ୍ଡନ କରାଯାଇଛି। କାରଣ ଇଏ ରଥଯାତ୍ରା, ଇଏ ଦିବ୍ୟ ଯାତ୍ରା ମହାପ୍ରଭୁଙ୍କର, ଇଏ ପବିତ୍ର ଘୋଷ ଯାତ୍ରା, ପତିତ ଉଦ୍ଧାର ଯାତ୍ରା। ପତିତ ଉଦ୍ଧାର କରିବା ନିମନ୍ତେ ମହାପ୍ରଭୁ ବାହାରିବେ ବଡ଼ ଦେଉଳରୁ। କୋଟି ବ୍ରହ୍ମାଣ୍ଡର ଠାକୁର ପତିତ ପାବନ, ସେଥିପାଇଁ ପ୍ରଭୁଙ୍କର ନାମ ଏବଂ ଏ ଯାତ୍ରାର ନାମ ମଧ୍ୟ, ଏ ଯାତ୍ରାର ନାମ ମଧ୍ୟ ପତିତ ପାବନ ଯାତ୍ରା। ଏ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରଥତ୍ରୟ ସୁନ୍ଦର ଭାବରେ ସ୍ୱସ୍ଥାନରେ ବିରାଜମାନ କରିଛନ୍ତି। ଏବଂ ବଡ଼ଦାଣ୍ଡକୁ ଯଦି ଆମେ ଦେଖିବା, ଯେହେତୁ ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଇଏ କାହିଁକି ବର୍ଷା ଆମେ ଆପଣଙ୍କୁ ଟିକିଏ ପୂର୍ବରୁ କହୁଥିଲୁ। ଆଉ ଗୋଟିଏ ଭାବ କ'ଣ ନା ମହାଲକ୍ଷ୍ମୀଙ୍କର ଇଚ୍ଛା ନାହିଁ ମହାପ୍ରଭୁ ଛାଡ଼ିକିରି ଯାଆନ୍ତୁ, କାରଣ ଆଜି ଗୁରୁବାର। ଗୁରୁବାର କ'ଣ ମହାପ୍ରଭୁ ଆପଣଙ୍କୁ ଛାଡ଼ିଦେବେ କି? ନାଇଁ, ଛାଡ଼ିବିନି। ଇଏ ଗୋଟେ ଭାବ। ଆଉ ଗୋଟିଏ ଭାବ କ'ଣ, ଆକାଶରୁ ଯେଉଁ ବର୍ଷା ହେଉଛି ଦେଖନ୍ତୁ, ଏଠି ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ରୂପରେ ଭିଜି ଯାଇଛି ବର୍ଷା ଜଳରେ ଏବଂ ରଥ ମଧ୍ୟ, ରଥର ଆଭ୍ୟନ୍ତରୀଣ ଅଙ୍ଗ ପ୍ରଦେଶକୁ ଏବଂ ଏଠି ଚକ ଗୁଡ଼ିକ ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ। ଏବଂ ଏ ଚକ ପାଖରେ ମଧ୍ୟ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ତିନି ରଥର ପାର୍ଶ୍ୱ ଦେବାଦେବୀ ରହିଥାନ୍ତି। ଏବଂ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ବଡ଼ ଠାକୁରଙ୍କର ରଥ, ଇଏ ବଡ଼ବାଡ଼ ମହାପ୍ରଭୁଙ୍କର, ବଡ଼ବାଡ଼ ସାମନ୍ତଙ୍କର ରଥ। ଇଏ ଯେଉଁ ତାଳଧ୍ୱଜ ରଥର ଚକ ଗୁଡ଼ିକ ଆମେ ଦେଖୁଛେ, ତାଳଧ୍ୱଜ ରଥର ଚକ ଇଏ ଆପଣମାନେ ଦେଖୁଛନ୍ତି, ଇଏ ଲଙ୍ଗଳଧ୍ୱଜ ବା ହଳଧ୍ୱଜ ମଧ୍ୟ କୁହାଯାଇଥାଏ। ଏବଂ ଏଠି ଗୋଟେ ସମ୍ପୂର୍ଣ୍ଣ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶ୍ରୀମନ୍ଦିର ସହିତ ରଥତ୍ରୟ ଦର୍ଶନ। ଏବଂ ଆଉ ଟିକିଏ ଯଦି ଆମେ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ଦେଖିବା, ମାନେ ବଡ଼ଦାଣ୍ଡକୁ ଦେଖିବା, ଅନେକ ଛତା ଆମକୁ ମଧ୍ୟ ଦେଖାଯାଉଛନ୍ତି। ଇଏ ଭକ୍ତମାନେ ଛିଡ଼ା ହେଇଛନ୍ତି। ବର୍ଷା ହେଉଛି, ସେ ଏଭଳି ଭାବରେ ବର୍ଷା ହେଉଛି ଦର୍ଶକ ବନ୍ଧୁ, ଏଭଳି ଭାବରେ ବର୍ଷା ମେଘ ହେଉଛି ଯେ ଛତା ମଧ୍ୟ କାମ ଦେଉନି। ଇଏ ମୂଷଳଧାରାରେ ନିରବଚ୍ଛିନ୍ନ ଭାବରେ ବର୍ଷା ଲାଗି ରହିଛି। ଲୀଳାମୟଙ୍କର ଲୀଳାକୁ କିଏ ବୁଝିବ? ତାଙ୍କର ଏଡ଼େ ବଡ଼ ଯାତ୍ରାରେ ଆଜି ବର୍ଷା ହେଉଛି, ଦେବରାଜ ଇନ୍ଦ୍ର ବୃଷ୍ଟି କରୁଛନ୍ତି କି? ଇଏ କି ଭାବ ହେଇପାରେ ମହାପ୍ରଭୁଙ୍କର? ତ ଆମେ ଯେଉଁ ରଥ ଦେଖୁଥିଲେ, ତାଳଧ୍ୱଜ ରଥ ବା ଲଙ୍ଗଳଧ୍ୱଜ ହଳଧ୍ୱଜ ରଥ, ଇଏ ରଥର ଉଚ୍ଚତା ହେଉଛି 45 ଫୁଟ ଏବଂ ଇଏ ରଥର ଚକ ସଂଖ୍ୟା 14। ବଡ଼ ଠାକୁରଙ୍କ ରଥର ଆମେ ମାନେ ଦେଖୁଥିଲେ ଅତି ସୁନ୍ଦର ଭାବରେ। ତ ମହାପ୍ରଭୁ ପତିତ ଉଦ୍ଧାର କରିବା ନିମନ୍ତେ ପତିତ ପାବନ ଯାତ୍ରା କରିବେ ମହାପ୍ରଭୁ। ମହାପ୍ରଭୁ ବାହାରିବେ, ବାହାରକୁ ବାହାରିବେ। ସେଇଥିପାଇଁ ୟା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାର ପବିତ୍ର ଲଗ୍ନ, ଯେଉଁ ତିଥିରେ ମହାପ୍ରଭୁ ରଥାରୂଢ଼ ହେବାର ଏହି ଯାତ୍ରା, ଇଏ ମହୋତ୍ସବ, ରଥାରୂଢ଼ ହେବେ ମହାପ୍ରଭୁ ନାଇଁ। ଏବଂ ଏଇ ଯେଉଁ ରଥଯାତ୍ରା ମହାପ୍ରଭୁଙ୍କର, ଏହାକୁ ପ୍ରାବୃଟ ରାସ ବୋଲି ମଧ୍ୟ କୁହାଯାଏ। ଇଏ ପ୍ରାବୃଟ ରାସ ନାମରେ ପରିଚିତ। ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ, ବଡ଼ଦେଉଳ ଭିତରେ ତିନୋଟି ରାସ ମହାପ୍ରଭୁ କରିଥାନ୍ତି। ଦେଖନ୍ତୁ, ସିଂହଦ୍ୱାର ଫିଟି ନାହିଁ, ସିଂହଦ୍ୱାର ଫିଟି ନାହିଁ। ଆମର ଜେଟିପି ଭାଇମାନେ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଏବଂ ଅନେକ ଭକ୍ତ ମଧ୍ୟ କିଛି କିଛି ଉପସ୍ଥିତ ଅଛନ୍ତି। ଏବଂ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱ ପରିବେଶକୁ ଦେଖନ୍ତୁ, ବାତାବରଣକୁ ଦେଖନ୍ତୁ। ଇଏ ସେଇ ମାର୍ଗ ଯେଉଁ ମାର୍ଗରେ ଆଜି ମହାପ୍ରଭୁ ଆସିବେ। ଇଏ ସେଇ ବାଟ ଯେଉଁ ମାର୍ଗକୁ ଆମେ ବାଟକୁ ଦେଖୁଛେ, ଏଇ ମାର୍ଗ, ଏଇ ବାଟ ଦେଇକରି ପଲାସି ଆସିବେ ମହାପ୍ରଭୁ। ମୃଦୁମନ୍ଦ ଗତିରେ ଟାହିଆକୁ ମଣ୍ଡନ କରି ବଳିଆର ଭୁଜ ମହାପ୍ରଭୁ ଦୈତାପତି ସେବକ, ତାଙ୍କ ପ୍ରିୟ ସେବକମାନଙ୍କ ଦ୍ୱାରା ପଦଭୁଣ୍ଡନ ପୂର୍ବକ ପହଣ୍ଡିରେ ବିଜେ ହେବେ ମହାପ୍ରଭୁ, ରଥାରୂଢ଼ ହେବେ ସେଇ ମାର୍ଗ। ଏବଂ ଏମିତିକା ଠାକୁର ଦେଖନ୍ତୁ, ଯେଉଁ ରାସ୍ତାରେ ଭକ୍ତ ଚାଲି ଚାଲି ଯାଏ ତାଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ରାସ୍ତାରେ ସାଧୁ ସନ୍ଥମାନେ, ମୁନି ଋଷିମାନେ, ଯିଏ ଯେଉଁଠି ସାଧାରଣ ଭକ୍ତ ମନୁଷ୍ୟମାନେ ଚଳପ୍ରଚଳ ଚଲାବୁଲା କରନ୍ତି, ମହାପ୍ରଭୁ ଆସିଲା ବେଳେ କ'ଣ କିଛି କପଡ଼ା ପଡ଼େ, ବିଶେଷ ବସ୍ତ୍ର କିଛି ପଡ଼େ ତାଙ୍କ ମାର୍ଗରେ? ନାହିଁ। ଯେଉଁ ରାସ୍ତାରେ ଭକ୍ତ ଚାଲି ଚାଲି ଯାଆନ୍ତି, ସେଇ ରାସ୍ତାରେ ମହାପ୍ରଭୁ ପଳେଇ ଆସନ୍ତି ଚାଲି ଚାଲି। ଇଏ ହେଲେ ପତିତ ପାବନ ଯାତ୍ରା ମହାପ୍ରଭୁଙ୍କର। ତ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ତିନୋଟି ରାସ, ପ୍ରାବୃତ ରାସ, ଇଏ ରଥଯାତ୍ରା ପ୍ରାବୃତ ରାସ। ତିନୋଟି ରାସ କ'ଣ କ'ଣ? ପ୍ରଥମ ହେଉଛି ବସନ୍ତ ରାସ, ଫଲ୍ଗୁତ୍ସବ, ଦୋଳ, ଆମେ ଯେଉଁ ଦୋଳେଚ ଦୋଳ ଦୋଳ ଋତମ ଚ ଗୋବିନ୍ଦମ, ଦୋଳ ଦୋଳେଚ ଦୋଳ ଗୋବିନ୍ଦମ, ନାଇଁ, ବସନ୍ତ ରାସ, ଫଲ୍ଗୁ ଉତ୍ସବ ଯାହାକୁ କୁହାଯାଏ। ଆଉ ଗୋଟେ ହେଲା ପ୍ରାବୃତ ରାସ। ଆମର କେହି କେହି କ'ଣ ଝୁଲଣକୁ କହିଦିଅନ୍ତି, ଝୁଲଣ ପୂର୍ଣ୍ଣିମାକୁ ପ୍ରାବୃତ ରାସ ବୋଲି କୁହନ୍ତି, ମାନେ ଝୁଲଣକୁ। କିନ୍ତୁ ନାଇଁ ନାଇଁ, ନବଦିନାତ୍ମକ ଯାତ୍ରା ଇଏ ରଥଯାତ୍ରା ମହାପ୍ରଭୁଙ୍କର ପ୍ରାବୃତ ରାସ, ଝୁଲଣ ପ୍ରାବୃତ ରାସ ନୁହଁ ନାଇଁ। ତେବେ ଆମମାନଙ୍କର ଶାସ୍ତ୍ରୀୟ ବିଚାରଧାରାକୁ ଯଦି ଆମେମାନେ ଅବଲୋକନ କରିବା, ଇଏ ହେଉଛନ୍ତି ପ୍ରାବୃତ ରାସ। ପ୍ରାବୃତ କହିଲେ ଅର୍ଥ କ'ଣ? ଦେଖନ୍ତୁ, ଯେଉଁ ବର୍ଷା ହଉନି କି, ଇଏ ବର୍ଷା, ଇଏ ମନକୁ ଆକୁ ପ୍ରାବୃତ ରାସ କହିଛନ୍ତି। ଇଏ ପରା ଆମେ ଦେଖୁଛେ ବର୍ଷା ହେଉଛି, କିନ୍ତୁ ଇଏ ପରା ବର୍ଷା ଦିନିଆ ଯାତ୍ରା ମହାପ୍ରଭୁଙ୍କର। ଇଏ ବର୍ଷା ଦିନେ ବୁଲିବାକୁ ବାହାରିବେ। ବର୍ଷା ଦିନେ ଯୋଉଟା କେହି କରିନଥିବେ ସେଇଟା ମହାପ୍ରଭୁ କରନ୍ତି। ଯୋଉଟା ଆଉ କୋଉଠି ଦେଖିନଥିବେ ସେଇଟା ପୁରୀରେ ଦେଖିବେ। ମହାପ୍ରଭୁ ପ୍ରାବୃତ ରାସ କରୁଛନ୍ତି। ଇଏ ପ୍ରାବୃତର ଅର୍ଥ କ'ଣ ମୋର ବାପା ମା ଭାଇ ଭଉଣୀମାନେ? ପ୍ରାବୃତ ଶବ୍ଦର ଅର୍ଥ ହେଉଛି ପ୍ରାବୃଷୁ, ପ୍ରାବୃଷଃ, ପ୍ରାବୃଷି। ମହାପ୍ରଭୁ ଆଜି ପ୍ରାବୃଷି, ଅର୍ଥାତ୍ ମହାପ୍ରଭୁ ପ୍ରାବୃଷି ବହିର୍ଗଚ୍ଛତି ରଥାରୂଢ଼ ସନ, ଅର୍ଥାତ୍ ମହାପ୍ରଭୁ ରଥାରୂଢ଼ ହେଇକିରି ପ୍ରାବୃଷି ଅର୍ଥାତ୍ ବର୍ଷା କାଳରେ ରଥାରୂଢ଼ ହେଇକିରି ଯାତ୍ରା କରିବେ। ସେଇଥିପାଇଁ ଇଏ ହେଉଛି ପ୍ରାଭୃଟ ରାସ। ଇଏ ପ୍ରାଭୃଟ ରାସ ଅର୍ଥ କ'ଣ? ବର୍ଷା କାଳ, ଇଏ ବର୍ଷାକୁ ସଂକେତ କରୁଛି। ତାପରେ ଆଉ ଗୋଟିଏ ଶରଦ ରାସ ନାଇଁ, ଆମେ ସମସ୍ତେ ଜାଣେ ଇଏ ତିନି ରାସ କରୁଥିବା ମହାପ୍ରଭୁ। ବାସ୍ତବରେ ଇଏ ରଥଯାତ୍ରା, ଇଏ ସାଧାରଣ ରଥଯାତ୍ରା ନୁହଁ। ରଥଯାତ୍ରାକୁ ସାଧାରଣ ରଥଯାତ୍ରା ନୁହଁ, ଇଏ ଶ୍ରେଷ୍ଠତମ ଯାତ୍ରା ରଥଯାତ୍ରା। ଏବଂ ଇଏ ରଥଯାତ୍ରା ଇଏ ହେଉଛନ୍ତି ରସଯାତ୍ରା ଆଜ୍ଞା। ରଥଯାତ୍ରା କେମିତି ରସଯାତ୍ରା ଦେଖନ୍ତୁ, ଆକାଶରୁ ମେଘର ରସ ବର୍ଷା ହେଉଛି, ଆକାଶୁ ଝରଇ ପାଣି, ଆକାଶୁ ଝରଇ ପାଣି। ଇଏ ପାଣି ନୁହଁ, ପାଣି ନୁହଁ, ଇନ୍ଦ୍ର ସୁଧା ବରସନ୍ତି ପ୍ରଭୁ ଆଗମନ ଜାଣି। ଏ ବର୍ଷା କ'ଣ ବାର୍ତ୍ତା? ଇଏ ଗୋଟେ ଶୁଭ ବାର୍ତ୍ତା। ଏ ବର୍ଷା ଗୋଟେ ଶୁଭ ବାର୍ତ୍ତା ନାଇଁ, ଗୋଟେ ଭଲ ଆନନ୍ଦର ବାର୍ତ୍ତା ଏ ବର୍ଷା। ତେଣୁ ଯେଉଁ ରାସ କଥା ଆମେ କହୁଛେ, ଆକୁ ରଥଯାତ୍ରା ବୋଲି କହୁଛେ, ଇଏ ରଥଯାତ୍ରା ସାଧାରଣ ରଥଯାତ୍ରା ନୁହଁ, ଇଏ ରାସ ରସଯାତ୍ରା। ଇଏ ଆକାଶରୁ ମେଘର ରସ, ଧରାରେ ରସ, ଭକ୍ତ ହୃଦୟରେ ଭକ୍ତି ରସ, ସେବକମାନଙ୍କ ହୃଦୟରେ ସେବା ରସ, ପ୍ରଶାସନ ପାଖରେ ନୀତି ପାଳନ କରିବାର ଯେଉଁ ସୁନ୍ଦର ଶୃଙ୍ଖଳାର ରସ, ଏବଂ ତା ସହିତ ମହାପ୍ରଭୁଙ୍କ ହୃଦୟରେ ଆନନ୍ଦର ରସ। ଆଜି ପ୍ରଭୁ ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦକୁ ଦୁଇ ଭୁଜକୁ ପ୍ରସାରିତ କରି ବିତରଣ କରିବା ପାଇଁ ରସାଦାନନ୍ଦ। ସେଇଥିପାଇଁ ରସେନ ଆନନ୍ଦ ୟସ୍ୟ ରସାଦ ବା ଆନନ୍ଦ ୟସ୍ୟ ତଥାଭୂତ ରସାନନ୍ଦ। ଯିଏ ରସ ଦ୍ୱାରା ଆନନ୍ଦ ପ୍ରାପ୍ତ ହୁଅନ୍ତି ସେଇ ହେଉଛନ୍ତି ରସାନନ୍ଦ। ରସାନନ୍ଦ, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ। ମହାପ୍ରଭୁ ହେଲେ ରସାନନ୍ଦ, ରସାନନ୍ଦ ପ୍ରଭୁ ଆଜି ରସକୁ ବିତରଣ କରିବା ପାଇଁ, ରଥଯାତ୍ରା ନୁହେଁ, ରଥଯାତ୍ରା କରିବା ପାଇଁ, ରସଯାତ୍ରା କରିବା ପାଇଁ, ରସଯାତ୍ରା କରିବା ପାଇଁ ସତେ ଯେମିତି ସବୁ ପ୍ରସ୍ତୁତ କରିକି ରଖିଛନ୍ତି ମହାପ୍ରଭୁ। ଆପଣ ଦେଖୁଛନ୍ତି ରଥ ପ୍ରସ୍ତୁତ, ଏପଟେ ଚକକୁ ଆମେ ଦେଖୁଛେ। ତାଳଧ୍ୱଜ ରଥ କଥା ଆମେ ଚର୍ଚ୍ଚା କରୁଥିଲେ, ତାଳଧ୍ୱଜ ରଥ ସମ୍ପର୍କରେ ଆମେମାନେ ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ। ଇଏ କେତୋଟି ଚକ ସଂଖ୍ୟା? ଇଏ ତାଳଧ୍ୱଜ ରଥର ଚକ ସଂଖ୍ୟା ଆଜ୍ଞା 14। ଏବଂ ରଥର ଆବରଣ ରକ୍ତବର୍ଣ୍ଣ, ନୀଳବର୍ଣ୍ଣ ଆପଣମାନେ ଦେଖନ୍ତୁ। ଏବଂ ରଥର ଅଧୀଶ୍ୱର ଦେବତା ହେଉଛନ୍ତି ଶ୍ରୀ ବଳଭଦ୍ର, ତାଙ୍କର ଚଳନ୍ତି ପ୍ରତିମା ରହିବେ ରାମ ଓ କୃଷ୍ଣ। ରଥର ଆୟୁଧ ହଳ ଆଉ ମୂଷଳ। ଏଠି କିଏ ସାରଥୀ ନା ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ସାରଥୀ ହେଉଛନ୍ତି ମାଳତୀ। ଆଉ ରଥର ରକ୍ଷକ କିଏ? ରଥର ରକ୍ଷକ ହେଉଛନ୍ତି ବାସୁଦେବ ଆଉ ଭାସ୍କର। ରଥର ଏଠି ଦଉଡ଼ି ହେଲେ ବାସୁକି, କାରଣ ଇଏ ସ୍ୱୟଂ ବଡ଼ ଠାକୁର ହେଉଛନ୍ତି ଅନନ୍ତ। ଏବେ ଆମେ ସମ୍ପୂର୍ଣ୍ଣ ରୂପରେ ତିନି ଗୋଟି ରଥର ଦର୍ଶନ କରୁଛେ ଏକା ସାଥିରେ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଟିଭି ପରଦାର ୱିଣ୍ଡୋ ସ୍କ୍ରିନ୍ରେ ଗୋଟେ ପଟେ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାର ଦର୍ଶନ ସହିତ ଆଉ ଗୋଟିଏ ପଟେ ରଥତ୍ରୟ। ଆମେ ଅତି ସ୍ପଷ୍ଟ ଭାବରେ ବର୍ଷାରେ ଭିଜିଥିବା ରଥତ୍ରୟଙ୍କୁ ଦର୍ଶନ କରୁଛେ, ବର୍ଷାରେ ସିକ୍ତ ହୋଇଥିବା, ସତେ ଯେପରି ମହାପ୍ରଭୁଙ୍କର ଏଇ ରସଯାତ୍ରାରେ ରସରେ ଭିଜିଥିବା ସିକ୍ତ ହୋଇଥିବା ରଥତ୍ରୟ ପ୍ରତୀକ୍ଷା କରି ରହିଛନ୍ତି। ମହାପ୍ରଭୁ ସବୁ ପ୍ରସ୍ତୁତି କରି ରଖିଛନ୍ତି। ଇଏ ବର୍ଷା ହେଉନି, ମହାପ୍ରଭୁଙ୍କର ମନ ହେଲେ କାଳିଆ ଶାନ୍ତ ବୁଲିବାକୁ ଯିବେ। ମନୁଆ ଠାକୁର ତାଙ୍କର ଇଚ୍ଛା ହେଲେ ଘରୁ ତାଙ୍କର ବାହାରିବେ ସେ ନାଇଁ। ଯାତ୍ରାକୁ ଯେତେବେଳେ ମନ ବଳିବ ମହାପ୍ରଭୁଙ୍କର, କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁର ସିଦ୍ଧ ବିଦ୍ୟାଧର ମହାପ୍ରଭୁଙ୍କର ଶ୍ରୀ ସମ୍ମୁଖରେ ଛାମୁରେ କରବଦ୍ଧ ହେଇକରି ହାତକୁ ଯୋଡ଼ିକରି ପ୍ରତୀକ୍ଷା କରି ଛିଡ଼ା ହେଇଥାନ୍ତି, କେତେବେଳେ ମହାପ୍ରଭୁ କ'ଣ ଟିକେ ଆଜ୍ଞା ଦେଲେ ଆମେ ସେ ଆଜ୍ଞାକୁ ପାଳନ କରିବୁ। ଏହି ଭାବରେ ଆଉ ଏଭଳି ଠାକୁର ଜଗଦାଧାର, ତାଙ୍କୁ କି ବର୍ଷା ଅଟକେଇବ? ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା। ଦେଖନ୍ତୁ ଏ ମୋର ବାପା ମା ଭାଇ ଭଉଣୀମାନେ, ଇଏ ନୃତ୍ୟ ସେବା, ନୃତ୍ୟଶିଳ୍ପୀମାନେ ଆନନ୍ଦର ସହିତ ନୃତ୍ୟ କରୁଛନ୍ତି। ଆମେ ଆପଣଙ୍କୁ କହୁଥିଲୁ ମହାପ୍ରଭୁ ହେଉଛନ୍ତି କ'ଣ ପ୍ରିୟ ନା, ମହାପ୍ରଭୁଙ୍କ ପାଖରେ ଯେହେତୁ ପ୍ରଭୁ ହେଲେ ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ, ତାଙ୍କ ପାଖରେ ଅନେକ ଉପଚାର ଅର୍ପଣ କରାଯାଇଥାଏ। ଇଏ ଅନେକ ଉପଚାର ମଧ୍ୟରୁ ଇଏ ଗୋଟିଏ ସୁନ୍ଦର ଉପଚାର କ'ଣ ନା, ମହାପ୍ରଭୁ ଯେହେତୁ ରାଜାଧିରାଜ ରାଜେଶ୍ୱର, ହରି ହରି ବୋଲ ହରି ହରି ବୋଲ, ଆହା କି ଭାବରେ ସୁନ୍ଦର ଭାବରେ ନୃତ୍ୟ ଚାଲୁଛି ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ କେମିତି ନୃତ୍ୟ କରୁଛନ୍ତି। ଚାମରମ ବ୍ୟଜନମ ଛତ୍ରମ ତ୍ରାସୋ ବୀଣା ଚ ମର୍ଦଳ କାହାଳଂ ମଧୁରୀ ଘଣ୍ଟା ଗୀତମ ନୃତ୍ୟମ ପ୍ରଭୋ ପ୍ରିୟମ। ନୃତ୍ୟ ମଧ୍ୟ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଏପଟେ ଅରୁଣ ସ୍ତମ୍ଭ ଆମେ ସୁନ୍ଦର ଭାବରେ ଦେଖୁଛେ, ଅତି ସୁନ୍ଦର ବସ୍ତ୍ରରେ ଆଚ୍ଛାଦିତ ଅରୁଣ ସ୍ତମ୍ଭ।
ନିମ୍ନ ଭାଗରେ ପୀତବର୍ଣ୍ଣ ଏବଂ ତଦୋପରି ସୁନ୍ଦର ଭାବରେ ବସ୍ତ୍ରରେ ଆଚ୍ଛାଦିତ ପୀଠଦେଶ ଠାରୁ କିଛି ଉର୍ଦ୍ଧ୍ୱ ଭାଗ ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭର ଅଂଶ। ଏବଂ ଆମେମାନେ ଏପଟେ ରଥତ୍ରୟର ପୁନଃ ଦର୍ଶନ। ଆମେ ରଥ ଏପଟେ ବଡ଼ ଠାକୁରଙ୍କର ରଥ, ଯାହାଙ୍କର ଆବରଣ ନୀଳବର୍ଣ୍ଣ ଏବଂ ରକ୍ତବର୍ଣ୍ଣ, ଏବଂ ମଧ୍ୟରେ ଭଗବତୀ ପରାମ୍ବା ମା ଯୋଗମାୟା ସୁଭଦ୍ରିକାଙ୍କର ରଥ ଦେବଦଳନ ରଥ, ଏବଂ ତାଙ୍କ ପାଖକୁ ଆମେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆମେମାନେ ଅତି ସ୍ପଷ୍ଟ ଭାବରେ ଦେଖୁଛେ। ଅରୁଣ ସ୍ତମ୍ଭ ଚକଡ଼ାକୁ ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଭକ୍ତ ପ୍ରତୀକ୍ଷା କରିଛନ୍ତି। ମହାପ୍ରଭୁ ସବୁ ପ୍ରସ୍ତୁତ କରି ରଖିଛନ୍ତି, କେବଳ ଯାତ୍ରା କରିବା ପାଇଁ ମହାପ୍ରଭୁ ବାହାରକୁ ବାହାରିବେ। କେତେବେଳେ ବର୍ଷା କମିବ, ଆଗକୁ କ'ଣ ହେବ, ଆଉ କିଛି ଘଣ୍ଟା ଭିତରେ କ'ଣ ଘଟିବ, ବର୍ଷା ଛାଡ଼ିବ କି ନାହିଁ, କି ବର୍ଷା ହେବ, ମହାପ୍ରଭୁଙ୍କର କ'ଣ ଇଚ୍ଛା। ଇଚ୍ଛାମୟ ମହାପ୍ରଭୁ, ଇଚ୍ଛାମୟ ମହାପ୍ରଭୁ, ସବୁ ଜାଣନ୍ତି ମହାପ୍ରଭୁ। କିଏ ସେ ତାଙ୍କର ମାୟାକୁ ବୁଝିବ, କିଏ ତାଙ୍କର ଲୀଳାକୁ ବୁଝିବ? ଦେବମାନବେ ଅଗୋଚର ଯାହାଙ୍କର ଲୀଳା, ତାଙ୍କ ଲୀଳାକୁ କିଏ ବା ବୁଝିବ? ନାଇଁ, ଆମେ ଯେଉଁ କଥା କହୁଥିଲେ, କେତେ ସୁନ୍ଦର ଭାବରେ ମହାପ୍ରଭୁ ରସଯାତ୍ରା କରିବା ପାଇଁ ଆସିଛନ୍ତି। ରସଯାତ୍ରା, କାରଣ ମହାପ୍ରଭୁ ହେଉଛନ୍ତି ରସାଦାନନ୍ଦ। ମହାପ୍ରଭୁ ରସ ମାନେ ରସାଦାନନ୍ଦ କ'ଣ? ସେଇଥିପାଇଁ ମହାପ୍ରଭୁ ରସେନ ଆନନ୍ଦ ୟସ୍ୟ ରସାଦ ବା ଆନନ୍ଦ ୟସ୍ୟ ତଥା ଭୂତ ରସାନନ୍ଦ। ଯିଏ ରସ ଦ୍ୱାରା ଆନନ୍ଦ ପ୍ରାପ୍ତ ହୁଅନ୍ତି ସେହି ହେଉଛନ୍ତି ରସାନନ୍ଦ। ରସାନନ୍ଦ ପ୍ରଭୁ ଆଜି ରସକୁ ବିତରଣ କରିବା ପାଇଁ, ରଥଯାତ୍ରା ନୁହେଁ, ରସଯାତ୍ରା କରିବା ପାଇଁ ସତେ ଯେମିତି ସବୁ ପ୍ରସ୍ତୁତ କରି ରଖିଛନ୍ତି ମହାପ୍ରଭୁ। ରଥ ପ୍ରସ୍ତୁତ ହେଇକି ଥୁଆ ହେଇଛନ୍ତି, ପଥ ପ୍ରସ୍ତୁତ ହେଇକରି ଥୁଆ ହେଇଛନ୍ତି। ଏବଂ ନାଇଁ, ତାଙ୍କ ଭିତରେ ଯେଉଁ ଆନନ୍ଦ ରସ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଧି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ନାଇଁ, ସେଇଥିପାଇଁ ମାନେ ସେଇ ରସ ପ୍ରାପ୍ତ ହେବା ପାଇଁ ଯଦି ଇଚ୍ଛା କରୁଛ, ସେଇ ଆନନ୍ଦ ପ୍ରାପ୍ତ କରିବା ପାଇଁ ଯଦି ଇଚ୍ଛା କରୁଛ, ଏ ନୀଳ ନବନଗରକୁ ଆସ, ଭଲ କରିବା। ଏ ନୀଳ ନବରକୁ ଆସ, ଭଲ କରିବା ପତାକା ଚଞ୍ଚଳ ଅଞ୍ଚଳ ଡାକେ ପାପିଙ୍କି ଅବା ପ୍ରାଣୀମାନଙ୍କୁ ପାତକୀମାନଙ୍କୁ ଡାକୁଛନ୍ତି। ମହାପ୍ରଭୁଙ୍କର ନୀଳଚକ୍ର ପତାକା, ପତିତ ପାବନ ପତାକା ଉଡ଼େଇଛନ୍ତି ମହାପ୍ରଭୁ, ପାତକୀମାନଙ୍କୁ ଡାକୁଛନ୍ତି। ଏବଂ ମହାପ୍ରଭୁ ପାତକୀମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ରସଯାତ୍ରା, ରଥଯାତ୍ରା ମହାପ୍ରଭୁ କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ପ୍ରତ୍ୟେକ ଦିନ 365 ଦିନ, ବର୍ଷକ 12 ମାସ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏବଂ ମହାପ୍ରଭୁଙ୍କର ସିଂହଦ୍ୱାର ଫିଟା ଠାରୁ ରାତ୍ର ପହଡ଼ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟକୁ ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ଏବଂ ଆଜି ପବିତ୍ର ରଥଯାତ୍ରାରେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଆପଣମାନେ ଦେଖୁଛନ୍ତି, ରାତ୍ରିରୁ ଦେଖୁଛନ୍ତି ଆପଣମାନେ। ସିଧା ପ୍ରସାରଣ ତ ଜାରି ରହିଛି। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯିଏକି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ନିରବଚ୍ଛିନ୍ନ ନିରନ୍ତର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ପବିତ୍ର ରଥଯାତ୍ରା, ମହାପ୍ରଭୁଙ୍କର ଘୋଷ ଯାତ୍ରା, ଗୁଣ୍ଡିଚା ଯାତ୍ରା। ଇଏ ରଥଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଇଏ ରଥଯାତ୍ରାକୁ ଯେଉଁମାନେ କାରଣ ଇଏ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଯାତ୍ରା ଇଏ ରଥଯାତ୍ରା। ତେଣୁ ଇଏ ଯେଉଁ ରଥଯାତ୍ରା ମହୋତ୍ସବ, ମହାପ୍ରଭୁଙ୍କର ରଥଯାତ୍ରା ମହୋତ୍ସବ, ଆଜି ଦିନରେ ମହାପ୍ରଭୁ ଆଜି ଯାତ୍ରା କରିବେ, ନଗର ଭ୍ରମଣ କରିବା ପାଇଁ ଯିବେ, ନଗର ଭ୍ରମଣ କରିବା ପାଇଁ ଯିବେ, ମହାପ୍ରଭୁ ଯାତ୍ରା କରିବେ। ଆଉ ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ କଥା, ବର୍ଷା ହେଉଥିବାର ଦୃଶ୍ୟ। ବର୍ଷା ହେଉଛି, ଇଏ ବର୍ଷା, ଇଏ ମେଘ, ମହାପ୍ରଭୁଙ୍କର କ'ଣ ଇଚ୍ଛା ତାହା କିଏ ବା ଜାଣିବ। ଏବଂ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା, ମଞ୍ଚ ସ୍ନାନମ ରଥବରଗତି ଶୟନମ ଚାୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତିର୍ପୁଷ୍ୟ ପୂଜା ଦୋଳଯାତ୍ରା ଦମନକମହୋତାକ୍ଷ ପୂଜା ତୃତୀୟା ଚୈକମ ଯାତ୍ରା ବିଧିନଗଦିତା ଦ୍ୱାଦଶୈତା ନରେନ୍ଦ୍ର। ମହାପ୍ରଭୁଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ରଥଯାତ୍ରା ହେଉଛି ଶ୍ରେଷ୍ଠତମ ଯାତ୍ରା, ଇଏ ଗୁଣ୍ଡିଚା ଯାତ୍ରା ଇଏ ଶ୍ରେଷ୍ଠ ଯାତ୍ରା। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଗୁଣ୍ଡିଚା ଯାତ୍ରା ମହାବେଦୀ ମହୋତ୍ସବ ସର୍ବଶ୍ରେଷ୍ଠ ବୋଲି ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ବର୍ଣ୍ଣନା କରୁଛନ୍ତି। ତେଣୁ ଇଏ ଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର। ସତ୍ୟମ ସତ୍ୟଂ ପୁନଃ ସତ୍ୟଂ ପ୍ରତିଜାନେ ଦ୍ୱିଜୋତ୍ତମାଃ ନାତଃ ଶ୍ରେୟ ପ୍ରଦୋ ବିଷ୍ଣୁ ରୁତ୍ସବ ଶାସ୍ତ୍ର ସମ୍ମତଃ। ତେଣୁ ଇଏ ଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର ଏ ରଥଯାତ୍ରାଟି ଶ୍ରେଷ୍ଠ ଯାତ୍ରା। ଆମେ ସିଂହଦ୍ୱାର ଅରୁଣ ସ୍ତମ୍ଭକୁ ଦେଖୁଛେ ଏବଂ ଯିଏ ବି ଉପସ୍ଥିତ ଅଛନ୍ତି, ଛିଡ଼ା ହେଇଛନ୍ତି, ଛତା ଆମେ ସମସ୍ତଙ୍କ ହାତରେ ଦେଖୁଛେ। କାରଣ ଅବିରତ ଅବିରଲ ଭାବ ନିରନ୍ତର ଯେହେତୁ ବର୍ଷା ହେଉଛି, ସେଥି ନିମନ୍ତେ ବର୍ଷାରୁ ରକ୍ଷା ପାଇବା ପାଇଁ ଛତା ଛତ୍ରୀକୁ ସମସ୍ତେ ଆଜି ଧାରଣ କରିଛନ୍ତି। ତ ଇଏ ଘୋଷ ଯାତ୍ରା, ରଥଯାତ୍ରା ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ଅରୁଣ ସ୍ତମ୍ଭ ପାଖରେ କି ସୁନ୍ଦର ଭାବରେ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି। ନାଇଁ, ଇଏ ପ୍ରଭୁଙ୍କ ସମ୍ମୁଖରେ ଇଏ ନୃତ୍ୟ ସେବା କାହିଁକି କରାଯାଏ? ମନୁଷ୍ୟ ଜନ୍ମ ପାଇ ମଣିଷ ଜନ୍ମ ପାଇଥିବ, ଆଉ ମନୁଷ୍ୟ ଜନ୍ମ ପାଇକିରି ଯଦି ତା ଭିତରେ ଗନ୍ଧର୍ବ କଳାର ଅଧିକାରୀ ହେଇଥିବ, ତାହେଲେ ଜାଣିବେ ଭାରି ଦୁର୍ଲଭ କଥା, ଇଏ ଛୋଟିଆ କଥା ନୁହଁ ନାଇଁ। ଆଉ ସେ ଗନ୍ଧର୍ବ କଳା ଯଦି ପୁଣି ଦେବତାଙ୍କ ନିମନ୍ତେ ହେଉଥିବ, ମାନେ ପ୍ରଭୁଙ୍କର ଗୁଣଗାନ ହେଉଥିବ, ତାହେଲେ ଜାଣିବେ ଜୀବନ ଧନ୍ୟ ନାଇଁ। ସେଇ ଜୀବନକୁ ଆଜି ଦେଖନ୍ତୁ ପ୍ରଭୁଙ୍କ ସେବାରେ ଅର୍ପଣ କରୁଛନ୍ତି ନୃତ୍ୟଶିଳ୍ପୀମାନେ ଗୋଟିଏ ମୁଦ୍ରାରେ। ଆହା, କି ଅପୂର୍ବ ଭଙ୍ଗୀ, ମହାପ୍ରଭୁଙ୍କୁ ନୃତ୍ୟ କରୁଛନ୍ତି, ନୃତ୍ୟ ସେବା। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଆପଣଙ୍କୁ ଟିକିଏ ପୂର୍ବରୁ କହୁଥିଲୁ ଯେ ଛତ୍ରಂ ଚାମରଂ ବ୍ୟଜନକମ୍, ମହାପ୍ରଭୁ ହେଉଛନ୍ତି ଗୀତ ନୃତ୍ୟ ପ୍ରିୟ। ତେଣୁ ପ୍ରଭୁଙ୍କ ସମ୍ମୁଖରେ ଇଏ ନୃତ୍ୟ ସେବା ଆଜି ପବିତ୍ର ଘୋଷଯାତ୍ରାରେ ନୃତ୍ୟଶିଳ୍ପୀମାନେ କରିବା ନିମନ୍ତେ ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଅରୁଣସ୍ତମ୍ଭ ସମ୍ମୁଖରେ କିପରି ଭାବରେ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି। ନାଇଁ, ତ ଏଇ ନୃତ୍ୟ କାହିଁକି କରାଯାଏ ପ୍ରଭୁଙ୍କ ସମ୍ମୁଖରେ? ଏଥିପାଇଁ କରାଯାଏ। ଦେଖନ୍ତୁ, ନୃତ୍ୟ ହେଉଛି କ'ଣ ନା ଇଏ ଗନ୍ଧର୍ବ କଳା। ଭଗବାନ ପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିବା ଇଏ ଭକ୍ତି, ଇଏ ହେଉଛି ଭକ୍ତି ଯୋଗ। ନୃତ୍ୟ ମଧ୍ୟ ଇଏ ଭକ୍ତି ଯୋଗ। ଇଏ କେମିତି ଭକ୍ତି ଯୋଗ ନା ଦେଖନ୍ତୁ, ଇଏ ନୃତ୍ୟକୁ ନୃତ୍ୟ ଦ୍ୱାରା ଇଏ ଭକ୍ତି ଯୋଗର ଇଏ ଗୋଟେ ବହୁତ ଗଭୀର ସୁନ୍ଦର ଉପାୟ। ଇଏ ନୃତ୍ୟ ମାଧ୍ୟମରେ ଭଗବାନଙ୍କୁ ଭକ୍ତି ନିବେଦନ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ପ୍ରଭୁଙ୍କ ପ୍ରତି, ପରମାତ୍ମାଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ନିଜର ପ୍ରେମକୁ ବ୍ୟକ୍ତ କରିବା। କେମିତି? ନୃତ୍ୟ ମାଧ୍ୟମରେ, ଭଜନ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ନିଜର ପ୍ରେମକୁ ଈଶ୍ୱରଙ୍କ ପ୍ରତି ବ୍ୟକ୍ତ କରିବା। ଆପଣମାନେ ଦେଖନ୍ତୁ, ନୃତ୍ୟଶିଳ୍ପୀମାନେ ଯେତେବେଳେ ନାଚୁଛନ୍ତି, ବର୍ଷା ଜଳ ଯେତେବେଳେ ପାଦ ଯେତେବେଳେ ପକାଉଛନ୍ତି ତାଳରେ ତାଳରେ, ତାଙ୍କର ଯେଉଁ ପାଦରେ ଯେଉଁ ଜଳ ବାଜୁଛି, ସେ ଜଳର ଛିଟିକା ମଧ୍ୟ ପଡ଼ୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛନ୍ତି ନୃତ୍ୟଶିଳ୍ପୀମାନେ। ଯେଉଁମାନେ ଦେଖୁଛନ୍ତି ଏ ଦୃଶ୍ୟକୁ, ସେମାନେ ଛତା ରଖି ଛତା ଧାରଣ କରିଛନ୍ତି, କିଏ ବର୍ଷାରୁ ରକ୍ଷା ପାଇବା ପାଇଁ, ଯାହାକୁ ଆମେ ରେନିକୋଟ୍ ବୋଲି କହୁଛେ, ସେ ବସ୍ତ୍ର ଧାରଣ କରିଛନ୍ତି। କିନ୍ତୁ ନୃତ୍ୟଶିଳ୍ପୀମାନେ ଯେତେବେଳେ ନୃତ୍ୟ କରୁଛନ୍ତି, ଏଠି ଦେଖନ୍ତୁ କିଛି ନାହିଁ, ସମ୍ପୂର୍ଣ୍ଣ ସିକ୍ତ, ଭିଜି ଯାଇଛନ୍ତି। ଇଏ ପ୍ରେମ ଭାବ, ଇଏ ପ୍ରେମକୁ ବ୍ୟକ୍ତ କରିବାର ଉପାୟ ହେଉଛି ନୃତ୍ୟ। ନିଜର ମନ ମାନେ ଅହଙ୍କାର ନଷ୍ଟ କରି ସମ୍ପୂର୍ଣ୍ଣ ରୂପରେ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପି ଦେବା ଇଏ ନୃତ୍ୟ ମାଧ୍ୟମରେ। ନାଇଁ, ଇଏ ପ୍ରେମ ଆନନ୍ଦର ଇଏ ହେଉଛି ଅର୍ପଣ ସମର୍ପଣ। ଯେତେବେଳେ କିଏ ଗୋଟେ ଭକ୍ତ ପ୍ରଭୁଙ୍କର ସମ୍ମୁଖରେ ପ୍ରଭୁଙ୍କୁ ଭଜନ ଶୁଣାଏ, ନାଇଁ, ଗୋଟେ ମନରେ ଗୋଟେ ଖୁସି ପଳେଇ ଆସେ। ଟିକେ ଭଜନ କରିଦେଲେ ପ୍ରଭୁଙ୍କର କେତେ ଆନନ୍ଦ ଲାଗେ। ଯେମିତି ଗୋଟେ ଛୋଟ ପିଲାଟିଏ ନିଜର ଖୁସିଟାକୁ କେମିତି ସେ ଦେଖାଏ, ନାଚିକିରି ଦେଖାଏ, ଠିକ୍ ସେଇଭଳି ଭକ୍ତ ବା ନୃତ୍ୟଶିଳ୍ପୀମାନେ ଭଗବାନଙ୍କ ପ୍ରତି ନିଜର ପ୍ରେମକୁ ନୃତ୍ୟ ରୂପରେ ଦେଖାନ୍ତି, ନୃତ୍ୟ ରୂପରେ ପ୍ରଦର୍ଶନ କରନ୍ତି। ଆଜି ପବିତ୍ର ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା, ରଥଯାତ୍ରା ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜି ରଥଯାତ୍ରା। ଏବଂ ଯେଉଁ ରଥଯାତ୍ରା ସମ୍ପର୍କରେ, ଘୋଷଯାତ୍ରା ସମ୍ପର୍କରେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝେଇକିରି କହୁଛନ୍ତି ନୀଳାଦ୍ରି ମହୋଦୟରେ। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପଚାରିଛନ୍ତି ଯେ ବ୍ରହ୍ମାଙ୍କୁ, ହେ ପିତାମହ, ହେ ବ୍ରହ୍ମନ, ନେତ୍ରୋତ୍ସବ ପରେ ଅର୍ଥାତ୍ ଘୋଷଯାତ୍ରା, ରଥଯାତ୍ରା କେମିତି ସମ୍ପାଦିତ ହେବ, ଯେତେବେଳେ ପଚାରିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ କାହାକୁ? ବ୍ରହ୍ମଦେବଙ୍କୁ। ସେତେବେଳେ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ବ୍ରହ୍ମନ, ହେ ବ୍ରହ୍ମଦେବ, ମୋତେ ଟିକେ ବୁଝେଇକିରି କୁହନ୍ତୁ ଏ ରଥଯାତ୍ରା କେମିତି ହେବ, ନେତ୍ରୋତ୍ସବ ପରେ ମହାପ୍ରଭୁଙ୍କର ରଥଯାତ୍ରା, ଘୋଷଯାତ୍ରା କେମିତି କରାଯିବ? ତେଣୁ ଯେତେବେଳେ ଏଇ କଥା ପଚାରିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସେତେବେଳେ ବ୍ରହ୍ମା କ'ଣ କହୁଛନ୍ତି? ହେ ଇନ୍ଦ୍ରଦ୍ୟୁମ୍ନ, ପ୍ରଭୁଙ୍କର ଅତ୍ୟନ୍ତ ପ୍ରୀତିକର ଏଇ ଯାତ୍ରା। ଇଏ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଭାରି ସବୁଠୁ ପ୍ରିୟ ଯାତ୍ରା ହେଉଛି ରଥଯାତ୍ରା। ଜଣେ ବାହାରକୁ ବୁଲିବାକୁ ଗଲାବେଳେ ସେ କେତେ ପ୍ରସନ୍ନ, କେତେ ଖୁସି, କେତେ ଆନନ୍ଦ ଥାଏ। ଠିକ୍ ସେହିପରି ମହାପ୍ରଭୁ ଶ୍ରୀ ସହ ମାନୁଷ ଲୀଳୟା, ଏଥିପାଇଁ ମହାପ୍ରଭୁ ବୁଲିବାକୁ ଯିବେ, ଯାତ୍ରା କରିବାକୁ ଯିବେ, ପ୍ରଭୁ ମଧ୍ୟ ଆନନ୍ଦ, ମହାପ୍ରଭୁ ମଧ୍ୟ ଆନନ୍ଦ। ତେଣୁ ବ୍ରହ୍ମା କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ଇନ୍ଦ୍ରଦ୍ୟୁମ୍ନ, ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରୀତିକର ଇଏ ଯାତ୍ରା, ଘୋଷ ଯାତ୍ରା। ଇଏ ପୃଥିବୀରେ କିଏ କହିପାରିବ ପ୍ରଭୁଙ୍କର ରଥଯାତ୍ରା ସମ୍ପର୍କରେ? ମାନେ ସ୍ୱୟଂ ବ୍ରହ୍ମା କହୁଛନ୍ତି, ଇଏ ପୃଥିବୀରେ କିଏ ଏମିତି ଅଛି ଯିଏ ତାଙ୍କର ରଥଯାତ୍ରା ବିଷୟରେ କହିପାରିବ? କେହି ନାହାନ୍ତି, କାହାର ସେ ସାମର୍ଥ୍ୟ ନାହିଁ। ସ୍ୱୟଂ ବ୍ରହ୍ମା ଯେଉଁଠି କହୁଛନ୍ତି ତାଙ୍କ ରଥଯାତ୍ରା ସମ୍ପର୍କରେ କିଏ କହିବ, ସେତେବେଳେ ଇଏ ଛାର ମନୁଷ୍ୟ କିଏ, ଛାର ମନୁଷ୍ୟ କ'ଣ ବା କହିବ? ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା, ରଥଯାତ୍ରାର ସିଧା ପ୍ରସାରଣକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ, ସିଂହଦ୍ୱାରରେ ନିରବଚ୍ଛିନ୍ନ ଭାବରେ ନିରନ୍ତର ବର୍ଷା ଲାଗି ରହିଛି ଏବଂ ସେଇ ବର୍ଷା, ଯେଉଁ ବର୍ଷା ଆପଣମାନେ ଦେଖୁଛନ୍ତି, ଗତକାଲିଠାରୁ 3-4 ଦିନ ଲଗାତାର ବର୍ଷା ରହିଛି ଏବଂ ତଥାପି ମହାପ୍ରଭୁ ପ୍ରଭୁଙ୍କର ଆଜି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ପବିତ୍ର ଘୋଷଯାତ୍ରା, ରଥଯାତ୍ରା ମହୋତ୍ସବରେ ସମସ୍ତେ ଭକ୍ତ ଆସିଛନ୍ତି ଏବଂ ପ୍ରତୀକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ, କେତେବେଳେ ବର୍ଷା କମିବ, କେତେବେଳେ ବର୍ଷା ଛାଡ଼ିବ। ଇଏ ସେତେବେଳେ ଛାଡ଼ିବ ଯେତେବେଳେ ମନ ହେବ ମହାପ୍ରଭୁଙ୍କର। କାରଣ ଆଜି ଗୁରୁବାର, ମାଙ୍କର ମନ ନାହିଁ, ମହାଲକ୍ଷ୍ମୀ ଲକ୍ଷ୍ମୀ ସାନ୍ତାଣୀଙ୍କର ମନ ନାହିଁ। କହୁଛନ୍ତି ପ୍ରଭୁ ଗୁରୁବାରେ ଆଜି କେମିତି ତମେ ଯିବ ମୁଁ ଦେଖିବି, ଆଜି ଗୁରୁବାରେ ତମକୁ ମୁଁ ଛାଡ଼ିବିନି ମହାପ୍ରଭୁ, ଦେଉଳ ଛାଡ଼ିକିରି ଆଜି ତମେ ଯିବ, ଦେଖିବା କେମିତି ଯିବ। ମା କହିଦେଇଛନ୍ତି ଦେବରାଜ ଇନ୍ଦ୍ରଙ୍କୁ, ଦେବରାଜ ଇନ୍ଦ୍ର ବୃଷ୍ଟି କରୁଛନ୍ତି, ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈଷି ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତମ ଜନାନାମ, କଲ୍ୟାଣମସ୍ତୁ ଜଗତମ ଜନାନାମ। ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାକୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବେ ଆମ ସହିତ ଅଛନ୍ତି ଓଡ଼ିଶା ଉତ୍କଳ ଭୂମିର ସୁନାମଧନ୍ୟ ସୁଗାୟକ ଶ୍ରୀ ଦୁଃଖୀଶ୍ୟାମ ତ୍ରିପାଠୀ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସୁନ୍ଦର ଭାବପୂର୍ଣ୍ଣ ଭଜନଟି ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ହରି ହରି ବୋଲ।
ନୀଳ ସିନ୍ଧୁ ତୀରେ ନୀଳାଚଳ, ନୀଳ ବନ ରାଜି ଘେରା ଦେଉଳ, ନୀଳ ଚକ୍ରେ ରଙ୍ଗ ନେତ ଚଞ୍ଚଳ, ନୀଳ ନଭ ପଟେ ଘନ ତୁଳ ହେ। ନୀଳ ମେଘମାଳା ରେ, ନୀଳ ମେଘମାଳା ଆଡ଼େ, ଅନିଳ ଲହରେ ଧଳା ବକମାଳା, ଧାଡ଼ି ଧରି ଅବାଉଡ଼େ ମହାପ୍ରଭୁ ହେ। ପତିତ ପାବନ ବାନା ଉଡ଼ାଇ, ପତିତ ଜନେ ଦେଉଛ ବୁଡ଼ାଇ, ପତି ଜଗତର କର ବଡ଼ାଇ, ପାପି ମୁକି ଯାଅ ଆଖି ଏଡ଼ାଇ ହେ। ଥୟନ କଲ କାହାକୁ ହେ, ଥୟନ କଲ କାହାକୁ। ଥାଇ ପ୍ରଭୁ ପଣ ହୋଇଲେ କୃପଣ, ନିନ୍ଦିବେ ଚଉ ବାହାକୁ ହେ, ନିନ୍ଦିବେ ଚଉ ବାହାକୁ।
ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ। 14 ଭୁବନେ କେ ସମରଥା, 84 ନର୍କ ନିବାରେ ବ୍ୟଥା ହେ ଚରାଚର ଚିନ୍ତାମଣି ହେ, ଚରାଚର ଚିନ୍ତାମଣି। ଚରଣ ସେବକ କିଣା ଦାସ ତୋର, ନିରାଶ ନ କର ଜାଣି ହେ, ନିରାଶ ନ କର ଜାଣି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଶ୍ରୀ ଦୁଃଖୀଶ୍ୟାମ ତ୍ରିପାଠୀ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ ସୁନ୍ଦର ଭାବପୂର୍ଣ୍ଣ ଭଜନ। ଆପଣମାନେ ତ ଦେଖୁଛନ୍ତି, ନିରନ୍ତର ଭାବରେ ବର୍ଷା ଲାଗି ରହିଛି ଏବଂ ସେ ବର୍ଷାରେ ସତେ ଯେପରି ସମସ୍ତେ ଭିଜୁଛନ୍ତି ଆଉ ମହାପ୍ରଭୁଙ୍କୁ କହୁଛନ୍ତି ମନେ ମନେ, ହେ ମହାପ୍ରଭୁ, ଆପଣ କେତେ ଭିଜେଇବେ ଆଜି, ଭିଜାନ୍ତୁ। କି ମହାପ୍ରଭୁଙ୍କର ମନ ଅଛି ବର୍ଷାରେ ଯାତ୍ରା କରିବେ। ବର୍ଷା କାଳରେ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା। ଅଦ୍ଭୁତ ଠାକୁର ମହାପ୍ରଭୁ ଜଗନ୍ନାଥ, ଅଦ୍ଭୁତ ଠାକୁର। ସତରେ ଆଜ୍ଞା, ମହାପ୍ରଭୁଙ୍କ ପରି କେହି ହେବେନି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ତ୍ରିଭୁବନରେ ଏମିତିକା ପ୍ରଭୁ ଆଉ କ'ଣ କେଉଁଠି ଅଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିକା ପ୍ରଭୁ ଆଉ କ'ଣ କେଉଁଠି ମିଳିବେ, ଯାହାଙ୍କର ଏମିତିକା ଯାତ୍ରା, ଏମିତିକା ବିଚିତ୍ର ଯାତ୍ରା ମହାପ୍ରଭୁଙ୍କର ନାହିଁ। ବ୍ରହ୍ମା ଯେତେବେଳେ କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁଙ୍କର ଇଏ ଘୋଷ ଯାତ୍ରା, ରଥଯାତ୍ରା ସମ୍ପର୍କରେ କିଏ ବା କହିପାରିବ? କିଏ କହିପାରିବ? ଶିବ, ଇନ୍ଦ୍ର, ଋଷିଗଣ କିମ୍ବା ମୁଁ? ବ୍ରହ୍ମା କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଶିବ, ଇନ୍ଦ୍ର, ଋଷିଗଣ କିମ୍ବା ମୁଁ, ଆମେ କେହି ସେ ବିଷୟରେ ବସ୍ତୁତଃ ବର୍ଣ୍ଣନା କରିପାରୁ ନାହିଁ। ତଥାପି ମୁଁ ସଂକ୍ଷେପରେ କହୁଛି, ଶୁଣ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ପୂର୍ବ ଦିନ ରାତ୍ରି 2:30 ପ୍ରହର ବିତିଯିବା ପରେ ବିଶ୍ୱାବସୁ ତଥା ବିଦ୍ୟାପତି ବଂଶଜ ସେବକମାନେ ପ୍ରଭୁଙ୍କର ନିଦ୍ରା ଭଙ୍ଗ କରେଇବେ। ତାପରେ ବିଧିବିଧାନ ସହିତ ପୂଜା ଶେଷ ହେବା ପରେ ତୁମେ ପୁଷ୍ପାଞ୍ଜଳି ଦେଇକିରି ଘୋଷଯାତ୍ରାକୁ ବିଜୟ କରିବା ପାଇଁ ଲକ୍ଷ୍ମୀପତିଙ୍କୁ ନିବେଦନ କରେଇବ। ମହାପ୍ରଭୁଙ୍କୁ ନିବେଦନ କରାନ୍ତି ସେବକମାନେ। ତତ୍ପରେ ତୁଳାସେଜ ମନ୍ଦିର ଠାରୁ ରଥ ପର୍ଯ୍ୟନ୍ତ ବିଛେଇ ଦିଆଯିବ ଏବଂ ମୃଦଙ୍ଗ, କଂସାଳ, ଶଙ୍ଖ ଏସବୁ ବାଦ୍ୟ ବାଜି ଉଠିବ। ଛତ୍ର, ଚାମର, ଆଲଟ, ତରାସ ଧରିକିରି ସେବକମାନେ ସେବା କରିବେ। ସେ ମୁହୂର୍ତ୍ତ ଆଜ୍ଞା କେତେବେଳେ ଆସିବ ମହାପ୍ରଭୁ ଜାଣନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଦେଖୁଛନ୍ତି, ବର୍ତ୍ତମାନ ମନେ ମନେ ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଆଉ ବିଳମ୍ବ କରନ୍ତୁ ନାହିଁ ପ୍ରଭୁ, ଆପଣ ଆସନ୍ତୁ, ଆପଣ ବାହାରକୁ ଆସନ୍ତୁ, ଆଉ କାହିଁ ବିଳମ୍ବ କରୁଛନ୍ତି? ଖୋଲି ଦିଅନ୍ତୁ ଆପଣଙ୍କର ସିଂହଦ୍ୱାର, ଉନ୍ମୁକ୍ତ କରିଦିଅନ୍ତୁ ଆପଣଙ୍କର ବଡ଼ ଦେଉଳର ସିଂହଦ୍ୱାରର ସେ କବାଟକୁ, ଆଉ ପଳେଇ ଆସନ୍ତୁ ମହାପ୍ରଭୁ ବଡ଼ଦାଣ୍ଡକୁ, ପଳେଇ ଆସନ୍ତୁ ରଥକୁ, ରଥାରୂଢ଼ ହୁଅନ୍ତୁ। ହେ ମଣିମା, ଆପଣଙ୍କୁ ଦେଖିବା ପାଇଁ ଆଖି ବ୍ୟାକୁଳ। କେତେ ଭକ୍ତ, ସମସ୍ତେ କ'ଣ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି? ସମସ୍ତେ କ'ଣ ନବଯୌବନ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର? ଜଣେ ସେବକ ମହାପ୍ରଭୁଙ୍କର ଗତକାଲି ରାତ୍ରିରେ ଯେତେବେଳେ ଦେଖାହେଲେ, କହିଲେ ନବଯୌବନ ବେଶ ଦେଖିଲି ମହାପ୍ରଭୁଙ୍କର, ଆହା, ମହାପ୍ରଭୁ କେମିତି ଦେଖାଯାଉଥିଲେ? ମୁଁ ପଚାରିଲି, ମହାପ୍ରଭୁ କେମିତି ଦେଖାଯାଉଥିଲେ? କହିଲେ 17 ବର୍ଷର ଯୁବକଟିଏ ଯେପରି ଭାବରେ ଦେଖାଯାଏ, 17 ବର୍ଷର ଯୁବକ, ସେମିତିକା 16-17 ବର୍ଷର ଯୁବକ ପରି ମହାପ୍ରଭୁ ଦେଖାଯାଉଥିଲେ। ଠିଆ ହେଇଛନ୍ତି, ନବଯୌବନ ବେଶରେ ଦର୍ଶନ ଦେଲେ। ଆହା, ଅଦ୍ଭୁତ ସେ ରୂପ। କେତେବେଳେ ମହାପ୍ରଭୁ ବାହାରିବେ, କେତେବେଳେ ତାଙ୍କର କଳା ବଦନ, କଳା ଶ୍ରୀମୁଖ ରଙ୍ଗାଧରକୁ, ଚକା ଚକା ନୟନକୁ ଆମେମାନେ ଦେଖିକିରି ଆନନ୍ଦ ଲାଭ କରିବା, ରସାନନ୍ଦଙ୍କର ଦର୍ଶନ କରି। ତ ନିଶ୍ଚିତ ଭାବରେ ମନ ଭିତରେ ସେ କଥାଟି ରହିଛି। ତଥାପି ବର୍ଷାକୁ ଦେଖିକିରି ମନ ଭିତରେ ମନଟି ଟିକେ ଦୁଃଖ ହେଇଯାଉଛି। ନାହିଁ, କାହିଁକି ଦୁଃଖ? ଇଏ ଆନନ୍ଦର ଯାତ୍ରା, ଇଏ ପ୍ରସନ୍ନତାର ଯାତ୍ରା, ଇଏ ରସଯାତ୍ରା, ରଥଯାତ୍ରା ମହାପ୍ରଭୁ କରିବା ନିମନ୍ତେ ଆସିଛନ୍ତି। ତ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରଥତ୍ରୟ କିପରି ଭାବରେ ଭିଜି ଯାଇଛନ୍ତି, ସିକ୍ତ ହୋଇଯାଇଛନ୍ତି ଏବଂ ଏପଟେ ବଡ଼ଦାଣ୍ଡରେ ମଧ୍ୟ ଭକ୍ତମାନେ ସିକ୍ତ ହେଉଛନ୍ତି, ଭିଜୁଛନ୍ତି। ହେ ମହାପ୍ରଭୁ, କେତେ ଭିଜେଇବେ ଆପଣ ଭିଜାନ୍ତୁ ପ୍ରଭୁ, କେତେ ଭିଜେଇବେ ଆପଣ ଭିଜାନ୍ତୁ ନାଇଁ। ଏବଂ ଯେତେବେଳେ ରଥତ୍ରୟ ଆମେମାନେ ଦେଖୁଛେ, ଦେଖନ୍ତୁ କି ସୁନ୍ଦର ଭାବରେ ରଥଯାତ୍ରା ମହାପ୍ରଭୁଙ୍କର ଆଜି କେତେ ଆନନ୍ଦର ଯାତ୍ରା। ମାନେ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମାନେ ଗୁଣ୍ଡିଚା ମନ୍ଦିରରେ ଗେଲ କରିତେ ମାର୍ଜନ, ପ୍ରଥମେ ମାର୍ଜନୀ ଲବା କରିଲ ଶୋଧନ, ଛୋଟ ବଡ଼ ମନ୍ଦିର କଇଲ ମାର୍ଜନ ଶୋଧନ, ପାଛେ ତୈଛେ ଶୋଧିଲ ଶ୍ରୀ ଜଗମୋହନ। ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ଅତି ସୁନ୍ଦର ଭାବରେ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା ମିଳେ। ତ ଆପଣମାନେ ଦେଖୁଛନ୍ତି ଅରୁଣସ୍ତମ୍ଭ, ଚତୁଃପାର୍ଶ୍ୱ ଅରୁଣସ୍ତମ୍ଭ ଚକଡ଼ାରେ କିପରି ଭାବରେ ଚତୁଃପାର୍ଶ୍ୱରେ ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଛତା ଧରିଛନ୍ତି, କାରଣ ବର୍ଷା ହେଉଛି ଅତି ମୂଷଳଧାରରେ ବର୍ଷା ନିରନ୍ତର ଭାବରେ ଲାଗି ରହିଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ଆମେ ଯେଉଁ ରଥତ୍ରୟଙ୍କୁ ଦେଖୁଛେ, ଇଏ ରଥତ୍ରୟ ଯେତେବେଳେ ଆମେ ଦେଖୁଛେ, ରଥ ସମ୍ପର୍କରେ ଟିକେ ଚର୍ଚ୍ଚା କରିବା, ରଥ ସମ୍ପର୍କରେ ଟିକେ ଆଲୋଚନା କରିବା। ନିଶ୍ଚିତ ଭାବରେ ଏ ରଥ, ଯେଉଁ ରଥଟିଏ ନିର୍ମାଣ ହେବା ପାଇଁ ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କର ଇଏ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଇଏ ଘୋଷଯାତ୍ରା ନିମନ୍ତେ ତିନୋଟି ରଥ ପରମ୍ପରା ପ୍ରକାରେ ନିର୍ମିତ ତ ହୋଇ ଆସୁଛନ୍ତି ଅନାଦି କାଳରୁ। ଆଉ ରଥ କାଠ ପହଞ୍ଚିବା ଠାରୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ହୋଇଥାଏ। ଏଠି ତିଥି ହେଉଛି ପ୍ରଧାନ। ତେଣୁ ରଥ କାଠ ପୁରୀରେ ପହଞ୍ଚିବ କେଉଁଦିନ ପହଞ୍ଚିବ? ରଥ କାଠ ପହଞ୍ଚିବା ପରେ ମାନେ ରଥ ଖଳାରେ ଅନୁକୂଳ ପୂଜା କେଉଁଦିନ? ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା। କାଠ ଚିରା ହେବ ରାମନବମୀ। ରଥ ନିର୍ମାଣ ଅନୁକୂଳ ଅକ୍ଷୟ ତୃତୀୟା ଦିନ। ଗୁଜ ଅନୁକୂଳ ହେବ ନୃସିଂହ ଚତୁର୍ଦ୍ଦଶୀ। ନାଇଁ, ଚକ ତିଆରି ହେଇକିରି ଦିଅଙ୍କର ଆଜ୍ଞାମାଳ ଲାଗି ହେବ, ମାନେ ଯେମିତି ହେଲେ 6ଟି ଚକ ନିର୍ମାଣ ହେବ ଭଉଁରୀ ଦିନ। ଚାରି ନାହକ ଡେରା ଅନୁକୂଳ ହେବ, ଇଏ ସ୍ନାନ ପୂର୍ଣ୍ଣିମା ଦିନ ହୁଏ। ଆଉ ରଥ ଖଳାରୁ ସିଂହଦ୍ୱାର ରଥ ଟଣା ଗତକାଲି ଆପଣମାନେ ଦେଖିଛନ୍ତି, ଗୁଣ୍ଡିଚା ଯାତ୍ରା ପୂର୍ବ ଦିନ ଯାହା ଅନୁଷ୍ଠିତ ହୋଇଥାଏ। ଏଠି ତିଥି ହେଉଛି ପ୍ରଧାନ, ଆଉ ପ୍ରତ୍ୟେକଟି କଥା ଗୋଟିଏ ଗୋଟିଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ତିଥିରେ ଏଠି ହେଇଥାଏ। ଆଉ ରଥତ୍ରୟର ଆପଣମାନେ ଦେଖୁଛନ୍ତି ତ, ରଥତ୍ରୟ କେତେ ସୁନ୍ଦର ଭାବରେ ହସୁଛନ୍ତି, ପ୍ରସନ୍ନତା, ଏବଂ ଏପଟେ ନୃତ୍ୟଶିଳ୍ପୀମାନେ ମଧ୍ୟ ନୃତ୍ୟ କରୁଛନ୍ତି ଏବଂ ରଥତ୍ରୟ ତ ହସୁଛନ୍ତି, କାରଣ ମହାପ୍ରଭୁ ରଥ ମଣ୍ଡନ କରିବେ, ରଥରେ ବିରାଜମାନ କରିବେ। ଏବଂ ଯେଉଁ ବସ୍ତ୍ରକୁ ରଥ ଉପରେ ଯେଉଁ ଆବରଣ, ଯେଉଁ କନା ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କର ଏଠି ନୀଳ ରଙ୍ଗର, ଲାଲ ରଙ୍ଗର, ନାଲି ରଙ୍ଗ ସବୁଥିରେ, ତିନି ରଥରେ ନାଲି ରଙ୍ଗ ରହିଛନ୍ତି ଏବଂ ସ୍ୱତନ୍ତ୍ର ରଙ୍ଗ, ସ୍ୱତନ୍ତ୍ର ରଙ୍ଗ ଜଗନ୍ନାଥ ମହାପ୍ରଭୁଙ୍କର ହଳଦିଆ ରଙ୍ଗ ଏବଂ ମଧ୍ୟରେ ଭଗବତୀ ମା ଦେବୀ ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କର କଳା ରଙ୍ଗ ଏବଂ ବଡ଼ ଠାକୁରଙ୍କର ନୀଳ ରଙ୍ଗ ଆମେ ଦେଖୁଛେ। ଏବଂ ଏଇ ଯେଉଁ ଆବରଣ ବା ଏଇ ଯେଉଁ ବସ୍ତ୍ର, ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦର୍ଜି ସେବା, ଦର୍ଜି ସେବକ ରହିଛନ୍ତି, ଯେଉଁ ଦର୍ଜି ସେବକଙ୍କ ଦ୍ୱାରା ଇଏ ଆବରଣ ମାନେ ପ୍ରସ୍ତୁତି କରାଯାଇଥାଏ, ପ୍ରସ୍ତୁତ ହୋଇଥାଏ। ଏବଂ ସତ୍ୱଲିପିରେ 95 ନମ୍ବର ସେବାରେ ହେଲା ଦର୍ଜି ସେବା। ଆଉ ଦର୍ଜି ସେବକଙ୍କର କାର୍ଯ୍ୟ ସମ୍ପର୍କରେ ବିବରଣୀ ରହିଛି। ରଥର ମଣ୍ଡଣୀ, ଚାନ୍ଦୁଆ, ଏସବୁ ସିଲେଇ କାର୍ଯ୍ୟ ଦର୍ଜି ସେବକମାନେ କରନ୍ତି ଏବଂ ଦର୍ଜି ସେବକମାନଙ୍କ ଦ୍ୱାରା ମଧ୍ୟ ରଥ ମଣ୍ଡଳୀ ପାଇଁ ଅନେକ ସାମଗ୍ରୀ ସିଲେଇ କରିକି ଦେଇଥାନ୍ତି। ଏବଂ ଦେଖନ୍ତୁ, ମାନେ ରଥଯାତ୍ରା, ବାହୁଡ଼ା ଯାତ୍ରା ମାନେ ସ୍ୱତନ୍ତ୍ର ସେବକ ଅଛନ୍ତି ମହାପ୍ରଭୁଙ୍କର, ତାମରା ବିଷୟ ସେବକ, କରତିଆ ସେବକ, ରୂପକାର ସେବକ, ଏସବୁ ସ୍ୱତନ୍ତ୍ର ସେବକ ରହିଛନ୍ତି। କିଏ କେଉଁ ସେବା କରିବେ, କ'ଣ କରିବେ, ଆପଣମାନେ ଦେଖୁଛନ୍ତି ରଥତ୍ରୟ। ଏବଂ ରଥତ୍ରୟ ଉପରେ ଯେଉଁ ତିନୋଟି କଳସ, ତିନୋଟି କଳସ ଆମେ ଦେଖୁଛେ ଏବଂ ଓଲଟା ଶୁଆ ଆମେ ମାନେ ଲକ୍ଷ୍ୟ କରୁଛେ। ଯେତେବେଳେ ତାଳଧ୍ୱଜ ରଥ ଆମେ ଦେଖୁଛେ, ଏ ତାଳଧ୍ୱଜ ବା ଲଙ୍ଗଳଧ୍ୱଜ ବା ହଳଧ୍ୱଜ ରଥରେ 731 ଖଣ୍ଡ କାଠ ବ୍ୟବହାର ହୋଇଛି ଏ ରଥ ନିର୍ମାଣ ପାଇଁ। 45 ଫୁଟ ଉଚ୍ଚତାର ବିଶିଷ୍ଟ ଇଏ ରଥ। ଏବଂ ଏଠି ଚକ ବଡ଼ ଠାକୁରଙ୍କ ରଥର 14ଟି ଚକ ନାଇଁ। ରଥର ଆବରଣ ରକ୍ତବର୍ଣ୍ଣ, ନୀଳବର୍ଣ୍ଣ। ଏବଂ ରଥରେ ପାର୍ଶ୍ୱ ଦେବାଦେବୀ କିଏ ରହନ୍ତି ନା, ରଥର ଅଧୀଶ୍ୱର ଦେବତା ହେଲେ ବଡ଼ ଠାକୁର, ତାଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ। ଆଉ ରଥର ଆୟୁଧ ହଳ ମୌସଳ, ଏଠି ସାରଥି ହେଉଛନ୍ତି ମାତୁଳ, ଆଉ ରଥର ରକ୍ଷକ ହେଉଛନ୍ତି ବାସୁଦେବ ଏବଂ ଭାସ୍କର। ବଡ଼ ଠାକୁରଙ୍କ ରଥର ଦଉଡ଼ି ନାମ ହେଉଛି ବାସୁକି ଦଉଡ଼ି, ବାସୁକି। ଆଉ ରଥର ଦେବୀ ହେଉଛନ୍ତି ଜୟ ଦୁର୍ଗା। ବଡ଼ ଠାକୁରଙ୍କ ରଥର ଠାକୁରାଣୀ ଦେବୀ ଜୟ ଦୁର୍ଗା। ରଥ ଭୈରବ ହେଉଛନ୍ତି କ୍ଷେତ୍ରପାଳ। ରଥ ଶିରରେ ଅନନ୍ତ ନାଗ। ରଥର ଅଶ୍ୱ 4 ଜଣ ଘୋଡ଼ା। ବଡ଼ ଠାକୁରଙ୍କ ରଥର ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ମତାନ୍ତରରେ ସ୍ଥିରା, ଧୃତି, ସ୍ଥିତି ଏବଂ ପ୍ରଜ୍ଞା। ଆଉ ଏମାନଙ୍କର ବର୍ଣ୍ଣ ହେଉଛି କଳା, କୃଷ୍ଣ ବର୍ଣ୍ଣ। ଆମେ ଯେତେବେଳେ ଧଳା ଘୋଡ଼ା କଳା ଘୋଡ଼ା ଦେଖୁ, ଆମେ ଭାବୁ ଯେ କାଳିଆ ସାନ୍ତଙ୍କର ବୋଧେ କଳା ଘୋଡ଼ା, ବଳିଆ ସାନ୍ତଙ୍କର ବୋଧେ ଧଳା ଘୋଡ଼ା। ନାଇଁ ଦର୍ଶକ ବନ୍ଧୁ, ଏଠି ଏଇ ତ ଭିନ୍ନତା, ସ୍ୱତନ୍ତ୍ରତା, ଏଇ ତ ସୁନ୍ଦର କଥାଟିଏ ଏଠି ନାଇଁ। କ'ଣ କଥାଟି ନା, ମହାପ୍ରଭୁ କାଳିଆ ସାନ୍ତ କଳା ହେଲେ କ'ଣ ହେବ, ତାଙ୍କର ସବୁ ପ୍ରିୟ ବସ୍ତୁ ଧଳା। ମହାପ୍ରଭୁ ଧଳାକୁ ଭାରି ଭଲ ପାଆନ୍ତି। ଇଏ କାଳିଆ ସାନ୍ତ, ୟାଙ୍କର ଧଳା ସବୁ, ଧଳା ଘୋଡ଼ା ଆଙ୍କର, ଧଳା ଛତ୍ରୀ ଆଙ୍କର। ମହାପ୍ରଭୁ ବଡ଼ ଠାକୁରେ ଧବଳ ମୂର୍ତ୍ତି ଉତ୍ତମ ହେଲେ କ'ଣ ହେବ, ମହାପ୍ରଭୁ ତାଙ୍କର ସବୁ କଳା ପ୍ରିୟ, ବଡ଼ ଠାକୁରଙ୍କର କଳା ଘୋଡ଼ା। ଏବଂ ଯେଉଁ କଥା ଆମେ କହୁଥିଲୁ, ସ୍ଥିରା, ଧୃତି, ସ୍ଥିତି, ପ୍ରଜ୍ଞା, ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ମତାନ୍ତରରେ ଇଏ ହେଉଛନ୍ତି ବଡ଼ ଠାକୁରଙ୍କ ରଥର ଅଶ୍ୱ ଘୋଡ଼ା। ଆଉ ବଡ଼ ଠାକୁରଙ୍କ ରଥର ଗନ୍ଧର୍ବ, ପ୍ରତ୍ୟେକ ରଥର ଗନ୍ଧର୍ବ ରହିଥାନ୍ତି ନାଇଁ, ପ୍ରତ୍ୟେକ ରଥର ଗନ୍ଧର୍ବ ରହିଥାନ୍ତି। ବଡ଼ ଠାକୁରଙ୍କ ରଥର ଗନ୍ଧର୍ବ ହେଲେ ହୁ ହୁ, ଏବଂ ରଥ ନେତର ନାମ ଉନ୍ମନି। ଆଉ ରଥ ଦ୍ୱାରପାଳ ନନ୍ଦ ଏବଂ ସୁନନ୍ଦ। ରଥ ଋଷିପଟାରେ କେଉଁ କେଉଁ ଋଷିମାନେ ରୁହନ୍ତି? ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ ଏବଂ କାଶ୍ୟପ। ଏବଂ ରଥ ଦଧିନୌତିର ନାମ ଭୁବନ। ଆପଣମାନେ ରଥର ବଡ଼ ଠାକୁରଙ୍କର ଯେଉଁ ଦଧିନୌତି ଦେଖୁଛନ୍ତି, ଏ ସ୍ୱତନ୍ତ୍ର ନାମ ରହିଥାଏ ୟାଙ୍କର। ରଥର ଦଧିନୌତିର ନାମ ହେଉଛନ୍ତି କ'ଣ ନା ଭୁବନ କୋଷ, ଭୁବନ କୋଷ। ଏବଂ ରଥ ମୂର୍ଦ୍ଧାରେ କେତୁ ଏବଂ ଭଦ୍ରା। ରଥ ଚରଦେବତା ବ୍ରହ୍ମା ଓ ଶିବ। ରଥ ଚାରଣ ମହାସିଦ୍ଧ ଏବଂ ଉଲେମି। ତ ରଥ ଗର୍ଭାଧୀଶ୍ୱର ଅଷ୍ଟଶକ୍ତି ହେଉଛନ୍ତି ତୁଙ୍ଗି, ତୁଙ୍ଗ, ଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା ଏବଂ ସୁନନ୍ଦା। ରଥର ଭଦ୍ରପୀଠ ଅଷ୍ଟଦଳ ପଦ୍ମ। ରଥର ଶୂନ୍ୟ ଚକ୍ରର ନାମ କାଳ ସଂହାର। ଦଧିନୌତି ଆମର ଉପରିସ୍ଥ କଳସତ୍ରୟ ଚନ୍ଦ୍ର, ସୂର୍ଯ୍ୟ ଏବଂ ବିଦ୍ୟୁତ। ଆଉ ତିନୋଟି ଯେଉଁ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକଙ୍କର ନାମ ରହିଛି। ଏବଂ ରଥର ରତ୍ନ ହେଲେ ମର୍କତ। ଆଉ ଯେଉଁ ଓଲଟା ଶୁଆ ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କର ରଥ ଉପରେ, ଶ୍ରଦ୍ଧା ଏବଂ ବିଶ୍ୱାସ। ଶ୍ରଦ୍ଧା, ବଡ଼ ଠାକୁର ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଶଙ୍କର ଭଗବାନ। ଶ୍ରଦ୍ଧା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶ୍ରଦ୍ଧା ଏବଂ ବିଶ୍ୱାସ। ରଥ ପୀଠ ମେରୁ କୈଳାସ। ରଥରେ ବ୍ୟବହୃତ ଚନ୍ଦ୍ରତାପ କନକ ମେଖଳା ଏବଂ ରଥାଧୀପ ବୃହତ ନାଶ। ଏହିପରି ଭାବରେ ତିନି ଗୋଟି ରଥ ଆପଣମାନେ ବଡ଼ ଠାକୁରଙ୍କ ରଥର ବର୍ଣ୍ଣନାକୁ, ବଡ଼ ଠାକୁରଙ୍କର ରଥର କଥାକୁ ଆପଣମାନେ ଶୁଣୁଥିଲେ। ତ ଏପଟେ ଅରୁଣସ୍ତମ୍ଭ ଚକଡ଼ା ଚତୁଃପାର୍ଶ୍ୱକୁ ଆମେ ଲକ୍ଷ୍ୟ କରୁଛେ, ଏପଟେ ରଥତ୍ରୟ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ସିଂହଦ୍ୱାରକୁ ଯଦି ଆପଣ ଲକ୍ଷ୍ୟ କରିବେ, ସିଂହଦ୍ୱାର କେତେ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି। ଆପଣମାନେ ଦେଖନ୍ତୁ, କେତେ ଅପୂର୍ବ ଭାବରେ ପୁଷ୍ପରେ ବିମଣ୍ଡିତ ସିଂହଦ୍ୱାର, ଫୁଲରେ ସଜାଯାଇଛି ସିଂହଦ୍ୱାର। ଆଜି ଯେଉଁ ପୁଷ୍ପମାନେ ସିଂହଦ୍ୱାରରେ ସଜେଇ ହେଇଛନ୍ତି, ସେମାନେ କେତେ ଆନନ୍ଦ, ସେମାନେ କେତେ ଖୁସି। କାହିଁକି ନା ଦେଖନ୍ତୁ, ଏଠି ନୃତ୍ୟଶିଳ୍ପୀ ଜଣେ କେତେ ସୁନ୍ଦର ଭାବ ଭଙ୍ଗୀରେ ନୃତ୍ୟ କରୁଛନ୍ତି। ଆମେ ଆପଣମାନଙ୍କୁ କହୁଥିଲୁ ଯେ ନୃତ୍ୟ ଭଗବାନଙ୍କୁ ଅତି ପ୍ରିୟ। ପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ। ନୃତ୍ୟକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଯେତେବେଳେ ଆମେମାନେ ତ ନୃତ୍ୟକୁ ଆପଣମାନେ ଦେଖୁଛନ୍ତି, ଗୀତ ନୃତ୍ୟ ପ୍ରଭୁ ଅପୂର୍ବ ଭଙ୍ଗୀରେ ଅରୁଣସ୍ତମ୍ଭ ପାଖରେ ନୃତ୍ୟ କରୁଛନ୍ତି ନୃତ୍ୟଶିଳ୍ପୀ। ଆପଣମାନେ ଯାହା ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି, ମହାପ୍ରଭୁ ହେଲେ ନୃତ୍ୟ ପ୍ରିୟ, ମହାପ୍ରଭୁ ନୃତ୍ୟ ପ୍ରିୟ। ତେଣୁ ମହାପ୍ରଭୁ ଆଜି କୃପା କରିବା ପାଇଁ ଯେତେବେଳେ ଆସିବେ, ପତିତ ପାବନ ଯାତ୍ରା କରିବା ପାଇଁ ମହାପ୍ରଭୁ ଆସିବେ, ଆଜି ନିଜକୁ ସମସ୍ତେ ସମ୍ମିଳିତ କରୁଛନ୍ତି ମହାପ୍ରଭୁଙ୍କର ଏଇ ଯାତ୍ରାରେ କି ଆମେ ଟିକେ କ'ଣ ସେବା କରିଦେବୁ, ଆମେ ଟିକେ କ'ଣ ମହାପ୍ରଭୁଙ୍କର ସେବା କରିଦେବୁ। ଇଏ ନୃତ୍ୟ ସେବା କରୁଛନ୍ତି ନୃତ୍ୟଶିଳ୍ପୀ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ। ସମସ୍ତଙ୍କ ହାତରେ ଛତା ରହିଛି। ବର୍ଷା ପଡ଼ୁଛି, ଭୀଷଣ ବର୍ଷା, ପ୍ରବଳ ବର୍ଷା, ମେଘ ଆବର୍ତ୍ତକ ସମ୍ବର୍ତ୍ତକ ଆଦି ସମସ୍ତ ମେଘ ସତେ ଯେପରି ଆଜି ରଥଯାତ୍ରାକୁ ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କର। ଇଏ ମଧ୍ୟ ଗୋଟିଏ ଭାବ। ଆଉ ଗୋଟିଏ ଭାବ, ସତେ ଯେପରି ମହାଲକ୍ଷ୍ମୀ କହୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ କେମିତି ଯିବ ଆଜି ମୁଁ ଦେଖିବି, ଆଜି ଗୁରୁବାର ପ୍ରଭୁ ଆପଣଙ୍କୁ ଛାଡ଼ିବିନି ପ୍ରଭୁ। ଇଏ ଗୋଟିଏ ମଧ୍ୟ ଭାବ। ଏଠି ଆଉ ଜଣେ ନୃତ୍ୟଶିଳ୍ପୀ ଅପୂର୍ବ ସୁନ୍ଦର ଭଙ୍ଗୀରେ ବଂଶୀଟିଏ ଧରି କିପରି ଭାବରେ ମୁରଲୀ ବାଦନ କରି କିପରି ଭାବରେ ଦେଖନ୍ତୁ ନୃତ୍ୟରତ ନୃତ୍ୟଶିଳ୍ପୀ ମହାପ୍ରଭୁଙ୍କର ଠିକ୍ ଅରୁଣସ୍ତମ୍ଭ ସମ୍ମୁଖ ଭାଗରେ ନୃତ୍ୟ କରୁଛନ୍ତି। ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ରଥଯାତ୍ରା ମହୋତ୍ସବକୁ, ରଥଯାତ୍ରାର ସିଧା ପ୍ରସାରଣ ଆମେମାନେ ଦେଖୁଛେ। ତ ହେ ମୋର ବାପା ମା, ଭାଇ ଭଉଣୀମାନେ, ଇଏ ଯେଉଁ ଅପୂର୍ବ ଅବକାଶ, ଏଇ ଯେଉଁ ପରିବେଶ, ସୁନ୍ଦର ବେଶ, ମେଘମାନେ ବୃଷ୍ଟି କରୁଛନ୍ତି, ବର୍ଷା ପଡ଼ୁଛି, ମେଘ ବରସୁଅଛି ଆକାଶରୁ, ଏଇ ଯେଉଁ ସୁନ୍ଦର ବାତାବରଣ ଅବକାଶରେ ଆସନ୍ତୁ ଆମେମାନେ ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ମେଘମାଳାକୁ ନିନ୍ଦେ କଳାକୁ ସୁନ୍ଦର ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।